ଆଚ୍ଛା, ତମେ ଉଠିଲ। ହଁ। ଆଚ୍ଛା, ଗୋଟେ ଗାଁକୁ ଦୂର ଦୂର ହେଇକି ହାତୀ ମାଡ଼ି ଆସ।
ବାବା ଚମ୍ପେଶ୍ୱରଙ୍କ ପ୍ରାଙ୍ଗଣରେ ଜାଗର ଦିବସ ଉପଲକ୍ଷେ ଆଜି ପାଲା
ଆଚ୍ଛା ଭାଇଙ୍କ ପୁଅ, ତମେ ଉଠିଲ। ଏଠିକି ଆସ।
ଚାଲିଛି।
ଆଚ୍ଛା, କୋଉ ଲୋକ? ଆଚ୍ଛା, ବସ।
ବୋଧେ ହୁଏତ ମାନସିକ ପାଲା କି କ'ଣ, ଏଇଟା ମୁଁ କହିପାରିବିନି।
କୋଉ ଲୋକ ପଛୁଆ? ଇଏ କୋଉ ଲୋକ ପଛୁଆ? ଯଦି ମନ୍ତ୍ରୀ ଥିଲା, ତାର ମୁଣ୍ଡ ନଥିଲା।
ମାନସିକ ପାଲା ଚାଲିଛି।
ରାଜାଙ୍କର ଗୋଟେ ଗାଈ ଥିଲା, ତାର ପହ୍ନା ନଥିଲା। ସେ ଗାଈକି ଜଣେ ଚୋରି କଲା, ତାର ଗୋଡ଼ ନଥିଲା।
ବର୍ତ୍ତମାନ ମୁଁ ଚମ୍ପେଶ୍ୱର ମନ୍ଦିର ଭିତରକୁ ପ୍ରବେଶ କରୁଛି।
ତାକୁ ଜଣେ ଦେଖିଲା, ତାର ଆଖି ନଥିଲା। ତମ ଗାଁ ପ୍ରଶ୍ନ ହେଇଥିବ।
ଏମାନେ ବସି ଜାଗର ଦୀପ ଜଳାଉଛନ୍ତି। ଏଇଠି ପୂଜା ପାଇଁ ଦୀପ ଭୋଗ କ'ଣ ଚାଲିଛି ତମର?
ତାଙ୍କର ପାଣି।
କ'ଣ ଚାଲିଛି? ହଁ ବାପି, କ'ଣ ଚାଲିଛି କହୁନୁ ଟିକେ। କେତେ ଗରା ହେଲାଣି? ପାଞ୍ଚଟା। ମାନେ 103 ହେଇଗଲା, 103 ହେଇଗଲା, 103 ପାଖାପାଖି ହେଲାଣି। ହଁ, କେତେ ହେଲା ଭିତରକୁ ଆସିବ? ଏଇ ପାଣି ଢଳା ସରିଲା ପରେ ଠାକୁରଙ୍କ ପାଖେ ଭୋଗ ଲାଗିବ। ଏଇ ପପୁ ବାବୁ ଆସିଗଲେ। କେତେ ରହିଲା? ବସ। ନୂଆ ଦୀପ ଉଠିବା ପାଇଁ ଏଠି ସବୁ ପ୍ରସ୍ତୁତ ହୋଇଯାଇଛି। ଏସବୁ ଜିନିଷ ହେଇଛି। ଭଗବାନ ବାରିକ ସବୁ ଯୋଗାଡ଼ କରି ରଖିଛନ୍ତି। ବାକି ଏଇ କ'ଣ ସବୁ, କ'ଣ ଇଏ? ମାନେ କ'ଣ ତା ଭିତରେ ସେମିତି କ'ଣ ଗୁଡ଼ିଆ ହେଇଛି କ'ଣ? ଠାକୁରଙ୍କ ପାଇଁ ପାଖରେ ସବୁ ଭକ୍ତମାନେ ଯିଏ ସବୁ ଭୋଗ ନେବା ପାଇଁ ସବୁ ଦେଇଛନ୍ତି, ପଇସା ଦେଇଛନ୍ତି। ଏଠି ମିଲ୍ ଜାଗର ଦିନ ମିଳିଯାଉଛି। ଏ ହେଉଛି ଗଣେଶ ମନ୍ଦିର। ଗଣେଶ ପଛପଟେ ଅଛନ୍ତି ଗଣେଶ ଠାକୁର। ଗାଧେଇଲା ପରେ ଫୁଲ କଢ଼ା ହେଇ ସବୁ ଯେଉଁ ଫୁଲ ଗୁରା ଏଇଠି ଆସି ପଡ଼ୁଛି ଠାକୁରଙ୍କ ଦେହରେ। ପାଦୁକ ଫୁଲ ସବୁ ଏଇ ଜାଗାରେ ଆସି ପଡ଼ୁଛି। ବର୍ତ୍ତମାନ ଲୋକମାନେ ସବୁ ବସି ପଡ଼ିଛନ୍ତି। କାର୍ତ୍ତିକେଶ୍ୱର ଏଇଠାରେ ବସିଛନ୍ତି। ଏପଟେ ପାର୍ବତୀ ମହାଦେବଙ୍କ ଉପରେ ପାଣି ଢାଳିଲେ, ସେପଟେ ପାଣି ଢଳାଗଲେ ଏଇପଟେ ହିଁ ଆସି ପହଞ୍ଚୁଛି ପାଣି ସବୁ। ଏଇପଟୁ କଢ଼ାଯାଇ ବାହାରେ ଫୋପଡ଼ା ଯାଏ ପାଣି। ଆଗ ପଟେ କୂଅରୁ ପାଣି କାଢ଼ିକି 108 ଗରା ପାଣି ଢାଳିଲେ ପରିଷ୍କାର କରି କଢ଼ା ହେଇ ଓଳିଆ ହେଇଗଲା। ପାଦୁକ ପାଣି ଠାକୁରଙ୍କ ଉପରେ ଯେଉଁ ଢଳା ଯାଇଥିଲା, ପାଣିଟାକୁ ଓଳିଆ ଦିଆଯାଉଛି।
ଚିହ୍ନ ଚିହ୍ନ ଚାଲା ପଞ୍ଚାୟତର ଜଣଙ୍କର ମାଛ ଚିହ୍ନ ପରେ ଧଳା ଚିହ୍ନ। ସିଏ ତ ଲଗେଇଦେଲା ମାଛଟା।
ମାଛ ଚିହ୍ନ ଜିନ୍ଦାବାଦ, ମାଛ ଚିହ୍ନ ନା।
ଇଲେକ୍ସନ ଚାଲିଲା, ଭୋଟ ଦବା ଚାଲିଲା। ଆମ ସ୍କୁଲରେ ଭୁଲ ହେଇଗଲା କଥା। ହଁ, ଭୋଟ ଗଣା ହେଲା। ଇଏ ଗଣା ଯେତେବେଳେ ଭୋଟ ହେଲା, ସାର୍ ଆପଣ ଜାଣିନାହାନ୍ତି, ଭୋଟ ଗଣା ହେଲା ବେଳକୁ ତାଙ୍କର ହେଲା 100 200 ଭୋଟ। ହେଲେ ମୋର କେତେଟା ହେଲା?
ମା ମାଉସୀ ଦିଅ ହୁଳ ହୁଳି, ଦିଅ ହୁଳ ହୁଳି, ଦିଅ ହୁଳ ହୁଳି। ଭାଇ କର ତାଳି, ଦିଅ କର ତାଳି, ଦିଅ କର ତାଳି। ଶଙ୍କର ଆସିବ ରେ, ଶଙ୍କର ନାଚିବ ରେ, ଢଳି ଢଳି ବନ।
ବର୍ତ୍ତମାନ ବେଢ଼ା ପରିକ୍ରମା ଚାଲିଲା। ଗଣେଶଙ୍କ ପାଖରେ ଆଳତି ଦିଆଗଲା। କାର୍ତ୍ତିକେଶ୍ୱରଙ୍କ ପାଖରେ ଆଳତି ଦିଆଚାଲିଛି। ମାଙ୍କ ପାଖରେ ଆଳତି, ମାଙ୍କୁ ଆଳତି ଦିଆଯାଉଛି। ମାଙ୍କ ପାଖରେ ଆଳତି ଦିଆଚାଲିଛି ବର୍ତ୍ତମାନ। ଆଗରେ ଯଜ୍ଞେଶ୍ୱର ନାରାୟଣ ଅଛନ୍ତି, ଯଜ୍ଞେଶ୍ୱର ନାରାୟଣଙ୍କ ପାଖରେ ଆଳତି ଦିଆଯିବ।
ମୁଁ ଉଠେଇବି।